ଆରମ୍ଭ ହେଲା ଟିକାକରଣ। ଜିଲ୍ଲାର ପ୍ରଥମ କୋଭିଡ ଯୋଦ୍ଧା ରୂପେ ଜଣେ ମହିଳା ସଫେଇ କର୍ମଚାରୀ ସତ୍ୟମୁଖୀଙ୍କୁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକା ପ୍ରଦାନ କରାଯାଇଛି। ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ସିଡିଏମ୍ଓ ଆର୍ତ୍ତବନ୍ଧୁ ନାୟକଙ୍କ ଉପସ୍ଥିତିରେ ଟିକାକରଣ କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି। ପରେ ଜଣ ଜଣ କରି ଟିକା ପ୍ରଦାନ ଜାରି ରହିଛି। ତେବେ ଜିଲ୍ଲାର 7ଟି ସ୍ଥାନରେ ଟିକାକରଣର ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ସବୁ ସେଣ୍ଟରରେ 100 ଜଣଙ୍କୁ ଟିକା ପ୍ରଦାନ କରାଯିବ। ତେବେ ଜିଲ୍ଲାରେ ମୋଟ 8038 ଜଣ ଆଗଧାଡ଼ିର କୋଭିଡ କର୍ମଚାରୀଙ୍କୁ ଏହି ଟିକା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲା ଖବର।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କୋଭିଡ ବିରୁଦ୍ଧରେ ଯେଉଁ ଟିକାକରଣର ଶୁଭାରମ୍ଭ ଆଜି ସକାଳେ କଲେ ଏବଂ ସେହି ଅନୁସାରେ ଆମେ ଆଜି ଆମ ଜିଲ୍ଲାରେ ବି ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛି, ତାଙ୍କର ଟିକାକରଣ ଆମେ ଆରମ୍ଭ କରିଛୁ। ସର୍ବପ୍ରଥମେ ଆମେ ଜଣେ ସଫେଇ କର୍ମଚାରୀ, ଯିଏ ଜଣେ ମହିଳା, ତାଙ୍କୁ ଆମେ ଟିକାକରଣ କଲୁ ଏବଂ ଆଜିକା ଦିନଠାରୁ 7 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଆମର 8038 ଯେଉଁ ହିତାଧିକାରୀ ଅଛନ୍ତି, ଯେଉଁମାନେ ଆମର ପଞ୍ଜୀକୃତ ହୋଇଛନ୍ତି ଫ୍ରଣ୍ଟଲାଇନ୍ ୱାର୍କର୍ସ, ତାଙ୍କୁ ଆମେ ଟିକାକରଣ କରିବୁ। ପ୍ରଥମ ପର୍ଯ୍ୟାୟରେ ଆଜି 7ଟା ଜାଗାରେ ଆମର ଟିକାକରଣ ହେଉଛି। ରାୟଗଡ଼ାର 2ଟା ଜାଗା, ଆପଣ ଉତ୍କଳ ଆର୍ମିନା ହସ୍ପିଟାଲ, ଗୁଣୁପୁର, ଗୁଡ଼ାରୀ, ପଦ୍ମପୁର, ବିଷମ କଟକ, ମୁନିଗୁଡ଼ା, ଏଭଳିଆ 7ଟା ଜାଗାରେ ଆମର ଆଜି ଟିକାକରଣ ଆରମ୍ଭ ହୋଇଛି। ତେଣୁ ଆଶା କରୁଛି ଯେ ପ୍ରାୟ ଠିକ୍ ସମୟରେ ଏଭଳିଆ ଏଇଟା ସକାଳ 9ଟାରୁ ନେଇକରି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ପ୍ରତ୍ୟେକ ଦିନ ଏବଂ ଆଶା କରୁଛି 7 ଦିନ ଭିତରେ ସମସ୍ତ ଯେତେ ହିତାଧିକାରୀ ଅଛନ୍ତି, ସମସ୍ତଙ୍କୁ ଆମେ କଭର କରିପାରିବା।